ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଆଜିର ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପୃକ୍ତ କାର୍ବନ ଯୌଗିକ ଏବଂ ଅପୃକ୍ତ କାର୍ବନ ଯୌଗିକ ସମ୍ବନ୍ଧରେ ଜାଣିଥିଲେ। ତେବେ ଆଜିର କ୍ଲାସ୍ରେ ଆମେ କିଛି ସକ୍ରିୟ ଗ୍ରୁପ୍ ଗୁଡ଼ିକ ସମ୍ବନ୍ଧରେ ବୁଝିବା। ତେବେ ଚାଲ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ନୂତନ କରି ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ପିଲାମାନେ, ପୂର୍ବ କ୍ଲାସ୍ରେ ମଧ୍ୟ ଆମେ ଜାଣିଥିଲୁ କାର୍ବନ ଓ ହାଇଡ୍ରୋଜେନ୍ ମଧ୍ୟରେ ଇଲେକ୍ଟ୍ରନର ସହଭାଜନ ହୋଇ ହାଇଡ୍ରୋକାର୍ବନ ସୃଷ୍ଟି ହୁଏ। କାର୍ବନ ସାଧାରଣତଃ ହାଇଡ୍ରୋଜେନ୍ ସହିତ ତାହାର ଇଲେକ୍ଟ୍ରନକୁ ସେୟାର କରିଥାଏ ଏବଂ ସହଭାଜକ ବନ୍ଧ ସୃଷ୍ଟି କରେ, ଯଦ୍ୱାରା କି ହାଇଡ୍ରୋକାର୍ବନର ସୃଷ୍ଟି ହୋଇଥାଏ। ଜାଣିଛୁ ଆମେ ହାଇଡ୍ରୋକାର୍ବନର ସୃଷ୍ଟି ହୁଏ। ସେହିପରି ପିଲାମାନେ, କାର୍ବନ ଓ ଅନ୍ୟ ମୌଳିକ ଯଥା ହ୍ୟାଲୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍ ଏବଂ ସଲଫର ସହ ବନ୍ଧ ଗଠନ କରେ। ତେବେ କାର୍ବନ ହାଇଡ୍ରୋଜେନ୍ ସହିତ ଅନ୍ୟ ମୌଳିକ ଯେଭଳିକି ଲେଖା ହେଇଛି ଦେଖ, ପ୍ରଥମେ ହ୍ୟାଲୋଜେନ୍। ଏଇ ହ୍ୟାଲୋଜେନ୍ କ'ଣ ପିଲାମାନେ? ହ୍ୟାଲୋଜେନ୍ ହେଉଛି ପିରିୟଡ଼ିକ୍ ଟେବୁଲର ଯେଉଁ 6ଟି ଅଧାତବ ମୌଳିକ ଅଛି, ଯାହାକି VIIA ଗ୍ରୁପରେ ରହିଅଛି, ସେଗୁଡ଼ିକ ସବୁ ହ୍ୟାଲୋଜେନ୍ ବୋଲି କୁହାଯାଏ। ଯେଉଁଥିରେ କି ହ୍ୟାଲୋଜେନ୍ ମଧ୍ୟରେ bromine, chlorine, iodine, fluorine, astatine, tennessine ଏହି ସବୁ ଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଥାଏ। ତେବେ ଆମେ ଏଠାରେ ମେନଲି କ୍ଲୋରିନ୍, ଫ୍ଲୋରିନ୍ ଏବଂ ବ୍ରୋମିନ୍ ସମ୍ପର୍କରେ ଜାଣିବା। ତେବେ ହ୍ୟାଲୋଜେନ୍କୁ ମନେ ରଖିବ ପିଲାମାନେ। ନେକ୍ସଟ ରହିଛି ଅକ୍ସିଜେନ୍, ନାଇଟ୍ରୋଜେନ୍ ଏବଂ ସଲଫର ସହ ମଧ୍ୟ ବନ୍ଧ ଗଠନ କରେ। ତେବେ କିଭଳି ଭାବରେ କାର୍ବନ ଏହି ଅନ୍ୟ ମୌଳିକ ଗୁଡ଼ିକ ସହିତ ବନ୍ଧ ଗଠନ କରୁଛି, ତାହା ସମ୍ପର୍କରେ ଆମେ ବୁଝିବା। ନେକ୍ସଟ ରହିଛି ପିଲାମାନେ, ଏକ ହାଇଡ୍ରୋକାର୍ବନ ଶୃଙ୍ଖଳରେ ଏକ ବା ଏକାଧିକ ହାଇଡ୍ରୋଜେନର ସ୍ଥାନ ଏହିସବୁ ମୌଳିକ ଦ୍ୱାରା ପୂରଣ କରାଯାଇପାରିବ। ତେବେ ପିଲାମାନେ, ଯେଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଜାଣିଥିଲୁ, କାର୍ବନ ଏଇଭଳି ଭାବରେ ହାଇଡ୍ରୋଜେନ୍ ଲାଗିକି ରହିଥାଏ। ଦେଖ, ଏମିତି ସବୁ ହାଇଡ୍ରୋଜେନ୍ ଗୁଡ଼ିକ ଲାଗିକି ରହିଥାଏ। ତେବେ ଏଇ ମୌଳିକ ଗୁଡ଼ିକ ଯାହା ଗୁଡ଼ିକ ପଢ଼ିଲେ ଆମେ ହ୍ୟାଲୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, ଏଗୁଡ଼ିକ ମଧ୍ୟ ଆମେ ହାଇଡ୍ରୋଜେନ୍ ବଦଳରେ ମୁଁ ଏଠି Clକୁ ଲଗେଇ ପାରିବି କିମ୍ବା ବ୍ରୋମିନ୍କୁ ଲଗାଇ ପାରିବି କିମ୍ବା ଅକ୍ସିଜେନ୍ ସହିତ ମଧ୍ୟ ମୁଁ ବନ୍ଧ ଗଠନ କରିପାରିବି। ତାହେଲେ ଏଇଭଳି ଭାବରେ ହାଇଡ୍ରୋକାର୍ବନ ଶୃଙ୍ଖଳ ମଧ୍ୟରେ ହିଁ ହାଇଡ୍ରୋଜେନ୍ ଏବଂ କାର୍ବନ ତ ରହିଥିବ, ତା ସହିତ ଅନ୍ୟ ମୌଳିକ ଗୁଡ଼ିକ ମଧ୍ୟ ପୂରଣ କରାଯାଇପାରିବ। ତେବେ ପିଲାମାନେ, ଏଥିରୁ ଆମେ ଜାଣୁଛୁ ଯେଉଁ ଯୌଗିକରେ ହାଇଡ୍ରୋଜେନ୍ ବଦଳରେ ଅନ୍ୟ ଯେଉଁ ମୌଳିକର ପରମାଣୁ ସ୍ଥାନ ନିଏ, ତାହାକୁ ଅସମ ପରମାଣୁ ବା ହେଟେରୋ ଆଟମ୍ କୁହାଯାଏ। ତେବେ ତୁମେ ବୁଝିପାରିଥିବ, ଯଦି କାର୍ବନ ଏବଂ ହାଇଡ୍ରୋଜେନ୍ ସହିତ ଅନ୍ୟ ଯେକୌଣସି ମୌଳିକ, ଆମେ ଯେକୌଣସି ମୌଳିକ ନେଇପାରିବା, ହାଲୋଜେନ୍ ନେଇପାରିବା, ହାଲୋଜେନ୍ ଗ୍ରୁପ୍ସ ଗୁଡ଼ିକ ମଧ୍ୟରୁ ନେଇପାରିବା, ଅକ୍ସିଜେନ୍ ନେଇପାରିବା, ନାଇଟ୍ରୋଜେନ୍ ନେଇପାରିବା, ସଲଫର ମଧ୍ୟ ନେଇପାରିବା। ତେଣୁ ପିଲାମାନେ, କାର୍ବନ ଯୌଗିକ ସୃଷ୍ଟି କରିବା ସମୟରେ ହାଇଡ୍ରୋଜେନ୍ ବଦଳରେ ଯଦି ଅନ୍ୟ ଯେକୌଣସି ଗୋଟେ ମୌଳିକର ପରମାଣୁ ସ୍ଥାନ ନିଏ, ତାହାକୁ ଅସମ ପରମାଣୁ ବା ହେଟେରୋ ଆଟମ୍ସ ବୋଲି କୁହାଯାଏ। ତେଣୁ ମନେ ରଖିବ, ଅସମ ପରମାଣୁ କ'ଣ? ଯଦି ହାଇଡ୍ରୋଜେନ୍ ବଦଳରେ ଅନ୍ୟ ଯେକୌଣସି ମୌଳିକର ପରମାଣୁ, ତୁମେ ଅକ୍ସିଜେନ୍ ନେଇପାର, ଫ୍ଲୋରିନ୍ ନେଇପାର, କ୍ଲୋରିନ୍ ନେଇପାର, ଯେକୌଣସି ଯଦି ମୌଳିକର ପରମାଣୁ ସ୍ଥାନ ପାଇଥିବ, ତାହେଲେ ସେଇ ପ୍ରକାର ଯେଉଁ ଯୌଗିକରେ ତାହାକୁ ଆମେ ଅସମ ପରମାଣୁ ବୋଲି କହିପାରିବା। ବର୍ତ୍ତମାନ ଏହି ଅସମ ପରମାଣୁ ବା ଏହି ଅସମ ପରମାଣୁ ରହିଥିବା ଗ୍ରୁପ୍, ତେଣୁ ଏଇ ଯେଉଁ ଅସମ ପରମାଣୁ ଗୁଡ଼ିକ ଏକ ସକ୍ରିୟ ଗ୍ରୁପ୍ ସୃଷ୍ଟି କରନ୍ତି। ତେଣୁ ଏହି ଗ୍ରୁପ୍ ଗୁଡ଼ିକ ଯୌଗିକକୁ ଏକ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରନ୍ତି। ଯେତେବେଳେ ଏହି ଅସମ ପରମାଣୁ ଗୁଡ଼ିକ କାର୍ବନ ଯୌଗିକ ସହିତ ସହବନ୍ଧ ସୃଷ୍ଟି କରେ, ସେତେବେଳେ ଯୌଗିକକୁ ତାହା ଏକ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରେ। ତେଣୁ ଏଗୁଡ଼ିକୁ ସକ୍ରିୟ ଗ୍ରୁପ୍ ବୋଲି କୁହାଯାଏ। ମନେ ରଖିବେ ପିଲାମାନେ, ଏଇ ଅସମ ପରମାଣୁ ଗୁଡ଼ିକ ହିଁ ଯୌଗିକକୁ ଯେହେତୁ ଏକ ସ୍ୱତନ୍ତ୍ର ଧର୍ମ ପ୍ରଦାନ କରନ୍ତି, ତେଣୁ ଏଗୁଡ଼ିକୁ ସକ୍ରିୟ ଗ୍ରୁପ୍ ବୋଲି କୁହାଯାଏ। ଏବେ ଆମେ କିଛି ଇମ୍ପୋର୍ଟାଣ୍ଟ ସକ୍ରିୟ ଗ୍ରୁପ୍ ଏବଂ ସେଗୁଡ଼ିକର ସଂକେତ ସମ୍ପର୍କରେ ଜାଣିବା। ତେବେ କେତେକ ଇମ୍ପୋର୍ଟାଣ୍ଟ ସକ୍ରିୟ ଗ୍ରୁପ୍ ଗୁଡ଼ିକ ରହିଅଛି ତୁମ ବହିରେ ଦେଖ, ଯେମିତିକି ଯଦି ClBr, ତୁମେ ଜାଣିଛ ଏସବୁ halogen group, Cl, Br, bromine ହଉ, କ୍ଲୋରିନ୍ ହଉ, ଆୟୋଡ଼ିନ୍ ହଉ, ଠିକ୍ ଅଛି, ଫ୍ଲୋରିନ୍ ହଉ, ଏସବୁ ହେଉଛି ହ୍ୟାଲୋଜେନ୍ ଗ୍ରୁପ୍। କୌଣସି ଏକ କାର୍ବନ ଯୌଗିକରେ ଏହି ହ୍ୟାଲୋଜେନ୍ ଗ୍ରୁପ୍ ଗୁଡ଼ିକ ଲାଗିଥିବ, ତାହେଲେ ଆମେ ତାକୁ କିଭଳି ଭାବରେ ଜାଣିପାରିବା? ଦେଖ, ସେହି ସକ୍ରିୟ ଗ୍ରୁପ୍ର ସଂକେତରେ Cl, Br ଏହିଭଳି ସବୁ ଗ୍ରୁପ୍ ଗୁଡ଼ିକ ରହିଥିବ। ସେହିଭଳି ଅକ୍ସିଜେନ୍ ଅସମ ପରମାଣୁ ଦେଖ, ଏହାର ସକ୍ରିୟ ଗ୍ରୁପ୍ ଗୁଡ଼ିକ ଯେମିତିକି ଆସିବ alcohol, aldehyde, ketone, carboxylic acid। ତେବେ ଏଇସବୁ ଚାରୋଟି ଯେଉଁ ଦେଖ ବହୁତ ଇମ୍ପୋର୍ଟାଣ୍ଟ। ଆଲକୋହଲ ଦେଖ ସବୁବେଳେ ସଂକେତରେ ଲେଖା ହେଇଥିବ OH। ସେଭଳି ଆଲଡିହାଇଡ୍ରେ ଦେଖ C double bond O ରହିଥିବ ଏବଂ H ରହିଥିବ, ଇଏ ହେଉଛି ଆଲଡିହାଇଡ୍ CHO। ସେଭଳି କିଟୋନ୍ ଦେଖ କେବଳ double bond C double bond O ଏଇଭଳି ଭାବରେ ଲେଖା ହେଇଥିବ, ଇଏ ହେଉଛି କିଟୋନ୍। ସେଭଳି କାର୍ବୋକ୍ସିଲିକ୍ ଏସିଡ୍ ଦେଖ ପିଲାମାନେ C double bond O H, ତାହେଲେ COOH। Alcohol ଯଦି ମୁଁ କହିବି CH3OH, ଦେଖ ଯଦି ଏଇଭଳି ଭାବରେ ଲେଖା ହେଇଥିବ ତେବେ ଏଇ ଯେଉଁ OH ସଂକେତରୁ ଆମେ ଜାଣିପାରିବା ଏହା ହେଉଛି ଆଲକୋହଲ ଗ୍ରୁପ୍ ଲାଗି ରହିଛି ଏଥିରେ। ସେଭଳି ଆଲଡିହାଇଡ୍ ଜାଗାରେ CHO, ସେଭଳି କିଟୋନ୍ରେ C double bond O ରହିବ ଏବଂ କାର୍ବୋକ୍ସିଲିକ୍ ଏସିଡ୍ରେ COOH, ଏଇଭଳି ଭାବରେ। ଚାଲ ପିଲାମାନେ, ଏହାକୁ ଆମେ ଏକ ଉଦାହରଣ ସାହାଯ୍ୟରେ ଆପରେ ନେକ୍ସଟ ବୁଝିବା। ପିଲାମାନେ, ଏବେ ଆମେ ଜାଣିବା ହୋମୋଲୋଗସ୍ ଶ୍ରେଣୀ ବା ସଜାତୀୟ ଶ୍ରେଣୀ ସମ୍ପର୍କରେ। ତେବେ ହୋମୋଲୋଗସ୍ ବା ସଜାତୀୟ ଶ୍ରେଣୀ କ'ଣ? ଯୌଗିକର ଏପରି ଏକ ଶ୍ରେଣୀ ଯେଉଁଥିରେ ଏକ ସକ୍ରିୟ ଗ୍ରୁପ୍ କାର୍ବନ ଶୃଙ୍ଖଳର ହାଇଡ୍ରୋଜେନ୍ ପାଇଁ ପ୍ରତିସ୍ଥାପିତ ହୋଇଥାଏ, ତାହାକୁ ସଜାତୀୟ ବା ହୋମୋଲୋଗସ୍ ଶ୍ରେଣୀ କୁହାଯାଏ। ତେବେ ପିଲାମାନେ, ଯଦି କାର୍ବନ ଯୌଗିକରେ କେବଳ ଆଲକୋହଲ ଗୁଡ଼ିକ ରହିଥିବ କିମ୍ବା ଆଲଡିହାଇଡ୍ ଗ୍ରୁପ୍ ଗୁଡ଼ିକ ସଜ୍ଜିତ କରି ରଖାହେଇଥିବ, ତାହେଲେ ଆମେ ସେଗୁଡ଼ିକୁ ହୋମୋଲୋଗସ୍ ଶ୍ରେଣୀ କହିବା। ତେଣୁ ହୋମୋଲୋଗସ୍ ଶ୍ରେଣୀରେ ଆଣବିକ ବସ୍ତୁତ୍ୱର ବୃଦ୍ଧି ସହ ଭୌତିକ ପ୍ରକୃତିର ଏକ କ୍ରମ ବିନ୍ୟାସ ହୋଇଥାଏ। ଏହାର କାରଣ ଆଣବିକ ବସ୍ତୁତ୍ୱର ବୃଦ୍ଧି ସହ ଗଳନାଙ୍କ ଓ ସ୍ଫୁଟନାଙ୍କର ବୃଦ୍ଧି ହୋଇଥାଏ। ତ ପିଲାମାନେ, ଏଇ କଥାଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ଆଣବିକ ବସ୍ତୁତ୍ୱ ଦେଖ, ଆଣବିକ ବସ୍ତୁତ୍ୱ ତୁମେ କ୍ଲାସ୍ 9ରେ ମଧ୍ୟ ପଢ଼ିଥିଲ କିଭଳି ଭାବରେ ଆଣବିକ ବସ୍ତୁତ୍ୱକୁ ଆମେ ନିର୍ଣ୍ଣୟ କରିପାରୁଥିଲେ। ତାହେଲେ ଯଦି ହୋମୋଲୋଗସ୍ ଶ୍ରେଣୀରେ ନୂଆ ନୂଆ ମୌଳିକ ଗୁଡ଼ିକ ଲାଗିବ କିମ୍ବା ସେଥିରେ କାର୍ବନ, ହାଇଡ୍ରୋଜେନ୍ ଏହାର ସଂଖ୍ୟା ବୃଦ୍ଧି ହୋଇ ହୋଇଯିବ, ତାହେଲେ ତା'ର ଆଣବିକ ବସ୍ତୁତ୍ୱ ମଧ୍ୟ ବୃଦ୍ଧି ହୋଇ ହୋଇଯିବ। ତେଣୁ ଆଣବିକ ବସ୍ତୁତ୍ୱର ବୃଦ୍ଧି ସହିତ ତା'ର ଗଳନାଙ୍କ ଏବଂ ସ୍ଫୁଟନାଙ୍କର ମଧ୍ୟ ବୃଦ୍ଧି ରହିବ। ସେହିଭଳି ନେକ୍ସଟ ଦେଖ ପିଲାମାନେ, ହୋମୋଲୋଗସ୍ ଶ୍ରେଣୀରେ ରାସାୟନିକ ଧର୍ମ କେବଳ ସକ୍ରିୟ ଗ୍ରୁପ୍ ଦ୍ୱାରା ନିର୍ଣ୍ଣୟ ହୋଇଥାଏ ଓ ସମାନ ରହିଥାଏ। ତାହେଲେ ଯଦି ଆମେ କେବଳ ଆଲଡିହାଇଡ୍ ଗ୍ରୁପ୍ ଗୁଡ଼ିକୁ ନେବା, ଆଲଡିହାଇଡ୍ର ଯୌଗିକ ଗୁଡ଼ିକୁ ନେବା, ତେବେ ଯେହେତୁ ଏଠାରେ ଗୋଟିଏ ହିଁ ସକ୍ରିୟ ଗ୍ରୁପ୍ ଯେଉଁଟାକି ହେଉଛି ଆଲଡିହାଇଡ୍ ରହିଛି, ତେଣୁ ସେମାନଙ୍କର ରାସାୟନିକ ଧର୍ମ ସମାନ ରହିବ। କିନ୍ତୁ ଯଦି ଆମେ ଗୋଟେ ଆଲଡିହାଇଡ୍ ଏବଂ ଗୋଟିଏ କିଟୋନ୍ର ଯୌଗିକକୁ ତୁଳନା କରିବା, ତାହେଲେ ସେମାନଙ୍କର ରାସାୟନିକ ଧର୍ମ ପୃଥକ ପୃଥକ ରହିବ, କାହିଁକିନା ସକ୍ରିୟ ଗ୍ରୁପ୍ ଏଥିରେ ପୃଥକ ଅଛି। ତେଣୁ ଏକ ପ୍ରକାରର ସକ୍ରିୟ ଗ୍ରୁପରେ ଯେଉଁ ସବୁ ଯୌଗିକ ଗୁଡ଼ିକ ସୃଷ୍ଟି ହୋଇଥାଏ, ସେମାନଙ୍କର ରାସାୟନିକ ଧର୍ମ ମଧ୍ୟ ସମାନ ରହିଥାଏ। ଏବେ ଆମେ ହୋମୋଲୋଗସ୍ ଶ୍ରେଣୀର ଦେଖ କେତେକ ଉଦାହରଣ ଦିଆହେଇଛି। ଯେମିତି ଲେଖା ହେଇଛି ଦେଖ CH3OH, ଇଏ ହେଉଛି ମିଥାନଲ। ସେଭଳି C2H5OH, ଏ ହେଉଛି ethanol. C3H7OH propanol, C4H9OH butanol। ଏସବୁ ହେଉଛି OH OH। ଦେଖ, ଏଠାରେ ସକ୍ରିୟ ଗ୍ରୁପ୍ ଲାଗିଛି। ତେବେ ଏହି OHରୁ ଆମେ ଜାଣିପାରୁଛେ ଏ ହେଉଛି ଆଲକୋହଲର ଗ୍ରୁପ୍ ଲାଗିଛି। ତାହେଲେ ଏଇ ସମସ୍ତଙ୍କର ରାସାୟନିକ ଧର୍ମ ଏକ ପ୍ରକାର ରହିବେ, କାହିଁକିନା ଏଠାରେ ସମସ୍ତଙ୍କର ଦେଖ ସକ୍ରିୟ ଗ୍ରୁପ୍ ଗୁଡ଼ିକ ସମାନ ରହିଅଛି। ତେଣୁ ଏ ହେଉଛି ଏକ ହୋମୋଲୋଗସ୍ ଶ୍ରେଣୀ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କିଛି କମ୍ପାଉଣ୍ଡ ଏବଂ ସେଗୁଡ଼ିକର ସକ୍ରିୟ ଗ୍ରୁପ୍, ତା ସହିତ କିଭଳି ଭାବରେ ଆମେ ତାହାକୁ ନାମକରଣ କରିପାରିବା, କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଦେଖ ପିଲାମାନେ, ପ୍ରଥମେ ରହିଛି ହ୍ୟାଲୋଜେନ୍। ତୁମେ ପୂର୍ବରୁ ମଧ୍ୟ ନାମଟି ଶୁଣି ସାରିଛ, ହ୍ୟାଲୋଜେନ୍, ଯେଉଁଥିରେ କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଏହିସବୁ ଗୁଡ଼ିକ ଅନ୍ତର୍ଭୁକ୍ତ। ଏଥିରେ ତୁମେ ଲେଖା ହେଇଛି ଦେଖ, methods for writing IUPAC name। ଦେଖ, ଏଇ ୟୁପାକ୍ ନେମ୍, ୟୁପାକ୍ ନେମ୍ର ନାମ ଅର୍ଥ କ'ଣ ପିଲାମାନେ? ୟୁପାକ୍ ନେମ୍ ହେଉଛି କେମିଷ୍ଟ୍ରିରେ ଯେଉଁ ଯୌଗିକ ଗୁଡ଼ିକ ରହିଅଛି, କେମିକାଲ କମ୍ପାଉଣ୍ଡସ୍ ଗୁଡ଼ିକ ରହିଅଛି, ଏହି କେମିକାଲ କମ୍ପାଉଣ୍ଡସ୍ ଗୁଡ଼ିକୁ ଯେଉଁ ନାମକରଣ ପଦ୍ଧତି ତାହାକୁ ୟୁପାକ୍ ବୋଲି କୁହାଯାଇଥାଏ। ତେବେ ଏହାର ଫୁଲ୍ ଫର୍ମ ହେଉଛି International Union of Pure and Applied Chemistry। ତାହେଲେ ଏଇସବୁ ତ ତୁମର ବହିର ବାହାର କଥା। ତେବେ ତୁମେ ଏଠାରେ କିଭଳି ଭାବରେ ନାମକରଣ କରିବ ତାହା ବୁଝ ଏବଂ ତାକୁ ରିଲେଟ୍ କରି ଆମେ କିଛି ଏକ୍ଜାମ୍ପଲ୍ସ ଗୁଡ଼ିକ ମଧ୍ୟ ଦେଖିବା। ଯେଭଳି ଭାବରେ ଲେଖା ହେଇଛି ଦେଖ, ନାମ ପୂର୍ବରୁ କ୍ଲୋରୋ, କ୍ରୋମ ଇତ୍ୟାଦି। ତାହେଲେ ଆମେ ଯେତେବେଳେ ଦେଖ ଏଇଠି କମ୍ପାଉଣ୍ଡଟି ଦେଖ, ଏଠି କ୍ଲୋରୋପ୍ରୋପେନ୍। ଦେଖ, ଏଇଠି ତିନୋଟି କାର୍ବନ ରହିଅଛି ଏବଂ ସବୁ ଜାଗାରେ ହାଇଡ୍ରୋଜେନ୍ ଲାଗିଛି ଏବଂ ଏଇଠି ଦେଖ, ହାଇଡ୍ରୋଜେନ୍କୁ ରିପ୍ଲେସ୍ କରିଛି କ୍ଲୋରିନ୍। ସେମିତି ଦେଖ, ଏଇଠି ଚାରୋଟି କାର୍ବନ ରହିଅଛି ଏବଂ ଶେଷରେ ଦେଖ, ଏଇଠି ହାଇଡ୍ରୋଜେନ୍କୁ ରିପ୍ଲେସ୍ କରିଛି ବ୍ରୋମିନ୍। ତାହେଲେ କ୍ଲୋରିନ୍ ଯେହେତୁ ଲାଗିଛି, ଆମେ ଲଗେଇ ପାରିବା ପ୍ରଥମେ କ୍ଲୋରୋପ୍ରୋପେନ୍। ସେଇଭଳି ଦେଖ, ବ୍ରୋମିନ୍ ଲାଗିଛି, ତେଣୁ ବ୍ରୋମୋ, ଚାରୋଟି କାର୍ବନ ଅଛି, ତାହେଲେ ବ୍ରୋମୋ ବ୍ୟୁଟେନ୍, କ୍ଲୋରୋପ୍ରୋପେନ୍। ସେଇଭଳି ଯଦି ଫ୍ଲୋରିନ୍ ଥାନ୍ତା, ତାହେଲେ ଲେଖିଥାନ୍ତା ଫ୍ଲୋରୋ ପ୍ରୋପେନ୍ ବା ଫ୍ଲୋରୋବ୍ୟୁଟେନ୍, ଫ୍ଲୋରୋପେଣ୍ଟେନ୍, ଯାହା ବି ରହିଥାନ୍ତା ସେଇ ହିସାବରେ ଆମେ ଲେଖିଥାନ୍ତେ। ସେଇଭଳି ଦେଖ, ନେକ୍ସଟ ରହିଛି ଆଲକୋହଲ। ଆଲକୋହଲର ତାହାର ଫଙ୍କସନାଲ ଗ୍ରୁପ୍ ହେଉଛି OH। ମନେ ରଖିବ ପିଲାମାନେ, ଏଠି କିଭଳି ଭାବରେ ନାମକରଣ କରାଯିବ? ଦେଖ, ଆଲକେନ୍ର ଯେଉଁ ଶେଷ ଇଟି ଦେଖିପାରୁଛ ତୁମେ, ଏଇ ଶେଷ ଇଟିକୁ ଆଲକେନ୍ର ତାହାକୁ ଆମେ ରିପ୍ଲେସ୍ କରିବା କାହା ଦ୍ୱାରା? OL ଦ୍ୱାରା। ଦେଖ, ଆଲକୋହଲ OL, ଏଇ OL ଶେଷରେ ଲାଗିବ। ଯେମିତିକି ଏଇଠି ତୁମେ ଦେଖିପାରୁଛ, ଶେଷରେ ଏଇଠି OH ଏହି ଫଙ୍କସନାଲ ଗ୍ରୁପଟି ଲାଗିଛି। ତେଣୁ ଏଇ ଯେଉଁ OH ଦେଖିଲେ ମାନେ ତୁମେ ନିଶ୍ଚିତ ଜାଣିପାରିବ ଯେ ଏହା ହେଉଛି ଆଲକୋହଲ। ଆଲକୋହଲର ଫଙ୍କସନାଲ ଗ୍ରୁପ୍ ଏଠାରେ ଲାଗିଛି। ତେଣୁ ଏଠାରେ ଚାରୋଟି କାର୍ବନ ରହିଛି, ତେଣୁ ବ୍ୟୁଟେନ୍। ଯଦି ଆଲକେନ୍ କହିଥାନ୍ତେ, ତାହେଲେ ବ୍ୟୁଟେନ୍ କହିଥାନ୍ତେ। ଯେହେତୁ OH ଲାଗିଛି ସକ୍ରିୟ ଗ୍ରୁପ୍, ତେଣୁ ଆମେ ଇଟାକୁ ରିପ୍ଲେସ୍ କରିଦେଇକି, ବ୍ୟୁଟେନ୍ର ଯେଉଁ ଆଲକେନ୍ର ଇକୁ ରିପ୍ଲେସ୍ କରି ଆମେ ସେଇ ଜାଗାରେ ଲଗେଇବା କ'ଣ? OL। ତେଣୁ ସେଟା ହେଇଯିବ ବ୍ୟୁଟାନଲ୍। ମନେ ରଖିବ ପିଲାମାନେ, ସେଇଭଳି ଭାବରେ ପ୍ରୋପାନଲ୍, ଇଥାନଲ୍, ମିଥାନଲ୍ ଏଇଭଳି ଭାବରେ ଆମେ ଲେଖିପାରିବା। କେବଳ ଶେଷରେ ଆମେ OL ଲଗାଇବା। ଦେଖ, ବହୁତ ସହଜ। ସେଇଭଳି ଦେଖ, କିଟୋନ୍। କିଟୋନ୍ ଦେଖ, C double bond O ଏବଂ ଏଠାରେ ଆଲକେନ୍ର ଯେଉଁ ଇ, ତାକୁ ରିପ୍ଲେସ୍ କରିବ କିଏ? ONE। ମନେ ରଖିବ, କିଟୋନ୍ର ଦେଖ ଲାଷ୍ଟକୁ ଲେଖା ହେଇଛି ONE, E ONE ହିଁ ରିପ୍ଲେସ୍ କରିବ। ତେଣୁ ଯେମିତି ପ୍ରୋପେନ୍, ପ୍ରୋପାନୋନ୍, ଦେଖ ପ୍ରୋପାନୋନ୍ ଲେଖା ହେଇଛି। ପ୍ରୋପାନୋନ୍ରେ ଦେଖ, ଏଇଠି ଏଇ ମଝିରେ ଦେଖ C double bond O ଲାଗିଛି। ତାହେଲେ ତୁମେ ଏଇଭଳି ଭାବରେ ଯଦି ଦେଖିବ, ତାହେଲେ ଜାଣିବ ଇଏ ହେଉଛି କିଟୋନ୍। ତେଣୁ ଇଏ ହେଉଛି ତାର କାର୍ବନ ଅନୁସାରେ ଆମେ ନେଇପାରିବା ଏହାକୁ ପ୍ରୋପାନନ୍। ଦେଖ, ଇଏ ହେଉଛି ଯେଉଁ ଡବଲ ବଣ୍ଡ ଓ ଲାଗିଛି, କିଟୋନ୍ ଯେଉଁ ସକ୍ରିୟ ଗ୍ରୁପଟି ଲାଗିଛି, ତାହା 2 ନମ୍ବର ପୋଜିସନରେ ଲାଗିଛି। ଦେଖ, 1, 2, 3, ତିନୋଟି କାର୍ବନ ରହିଅଛି। ଇଏ ହେଉଛି 1, ଇଏ ହେଉଛି 2, ଇଏ ହେଉଛି 3। ତେଣୁ ଏଇ ତିନୋଟି କାର୍ବନର ଦେଖ, 2 ନମ୍ବର ସ୍ଥାନରେ ଲାଗିଛି C double bond ଓ ବା କିଟୋନ୍ର ଯେଉଁ ସକ୍ରିୟ ଗ୍ରୁପଟି ତାହା ଲାଗିଛି। ତେଣୁ ଆମେ ପ୍ରୋପା ଟୁ ନନ୍ ଏଇଭଳି ମଧ୍ୟ କହିପାରିବା। ଦେଖ, ଏଇଠି ଗୋଟେ ମନରେ ପ୍ରଶ୍ନ ଆସିବ, OH କ'ଣ କେବଳ ଶେଷରେ ଲାଗିବ କିମ୍ବା Cl, Br ଏସବୁ କ'ଣ ଶେଷରେ ଲାଗିବ? ନା, ସେ କଥା ନୁହେଁ। ଆମେ Clକୁ ଏଠି ଏଚ୍କୁ ରିପ୍ଲେସ୍ କରି ମଧ୍ୟ ଲଗେଇ ପାରିବା, ଏଠି ମଧ୍ୟ ଲଗେଇ ପାରିବା, OHକୁ ମଧ୍ୟ ଲଗେଇ ପାରିବା, କିନ୍ତୁ ତାର ନାମକରଣରେ ଟିକେ ପରିବର୍ତ୍ତନ ହେଇଯିବ। ଯେମିତିକି ତାର ପୋଜିସନ୍ ଅନୁସାରେ ଯଦି ଆମେ ଏଇଠି Clକୁ ଲଗେଇଥାନ୍ତେ, ତାହେଲେ ଆମେ ଏଇଠିରେ କହିଥାନ୍ତେ 2 କ୍ଲୋରୋ ପ୍ରୋପେନ୍। ତେଣୁ କେବଳ ତାର ନାମକରଣରେ ଟିକେ ପରିବର୍ତ୍ତନ ରହିବ। ଏବେ ଦେଖ ଆଲଡିହାଇଡ୍। ଆଲଡିହାଇଡ୍ରେ ଦେଖ, ଫଙ୍କସନାଲ ଗ୍ରୁପ୍ ହେଉଛି CHO ଏବଂ ଏଠାରେ ଆଲକେନ୍ର ଇ ରିପ୍ଲେସ୍ ହେଇ ତା ବଦଳରେ ଲାଗିବ AL। ଦେଖ, ଏଇଠି ଗୋଟିଏ OL ଏବଂ AL, ଏଇ ଦୁଇଟି ମଧ୍ୟରେ ଡିଫରେନ୍ସକୁ ବୁଝିବ। OL ହେଲେ ଆଲକୋହଲ ଏବଂ AL ହେଲେ ଆଲଡିହାଇଡ୍। ବର୍ତ୍ତମାନ ବ୍ୟୁଟାନାଲ, ଦେଖ ଏଇଠି କାର୍ବନ ଚାରୋଟି ଅଛି, ତେଣୁ ବ୍ୟୁଟେନ୍ ଆସିଯିବ। ତେଣୁ AL ଆମେ ଶେଷକୁ ଲଗେଇବା, ତେଣୁ ବ୍ୟୁଟାନାଲ। ଦେଖ, ବ୍ୟୁଟାନାଲ। ତେଣୁ ଏଇଠି ଦେଖ କିଭଳି ଭାବରେ ଲାଗିଛି, CHO ଏଇ ଫଙ୍କସନାଲ ଗ୍ରୁପ୍ ଲାଗିବ। ତେଣୁ C double bond O ଗୋଟେ କରିଛି କାର୍ବନ, ତା ସହିତ ଏଇଠି ଉପରେ H ଲାଗିଛି। ଦେଖ, ଡିଫରେନ୍ସ ଟିକେ ବୁଝ। ଯଦି C double bond ଓ ଖାଲି ହେଇଥିବ, ଦେଖ ମଝିରେ ଏଇଠି ହେଇଛି, ତେଣୁ ଇଏ ହେଉଛି ଆମର କିଟୋନ୍ ଗ୍ରୁପ୍। କିନ୍ତୁ ଏଠି ଦେଖ, C double bond ଓ ତା ସହିତ H ମଧ୍ୟ ଗୋଟେ ଲାଗିଛି, ତେଣୁ ଇଏ ହେଉଛି ଆଲଡିହାଇଡ୍ ଗ୍ରୁପ୍। ତାହେଲେ ଏଇଭଳି ଭାବରେ ଆମେ ବ୍ୟୁଟାନାଲ, ପେଣ୍ଟାନାଲ, ହେକ୍ସାନାଲ ଏଇଭଳି କହିପାରିବା। ତେଣୁ ନେକ୍ସଟ ଦେଖ ପିଲାମାନେ, କାର୍ବୋକ୍ସିଲିକ୍ ଏସିଡ୍। କାର୍ବୋକ୍ସିଲିକ୍ ଏସିଡ୍ର ତାର ଫଙ୍କସନାଲ ଗ୍ରୁପ୍ ହେଉଛି COOH। ଦେଖ, ଏଠି ଇକୁ ରିପ୍ଲେସ୍ କରି କିଏ ବସିବ? OIC acid. ମନେ ରଖିବ, OIC acid. ତାହେଲେ ଦେଖ, ଏଠି କିଭଳି ଭାବରେ ଚିହ୍ନିବ? ଦେଖ, C double bond ଓ କରିଛି, ତା ସହିତ OH ମଧ୍ୟ ଲାଗିଛି। ଦେଖ, ଏଠି ଲକ୍ଷ୍ୟ କର ପିଲାମାନେ, କେବଳ ସି ଡବଲ ବଣ୍ଡ ଓ ଯେତେବେଳେ ଲାଗୁଥିଲା, ସେତେବେଳେ ସିଏ ହେଉଥିଲା କିଟୋନ୍। ଯେତେବେଳେ ସି ଡବଲ ବଣ୍ଡ ଓ ଏବଂ ଏଚ୍ ମଧ୍ୟ ଲାଗୁଥିଲା, ସେତେବେଳେ ସିଏ ହେଉଥିଲା ଆଲଡିହାଇଡ୍। ଏବଂ କାର୍ବୋକ୍ସିଲିକ୍ ଏସିଡ୍ ବେଳକୁ ଦେଖ, ସି ଡବଲ ବଣ୍ଡ ଓ ରହିଛି, ତା ସହିତ ଓ ଏଚ୍ ମଧ୍ୟ ରହିଛି, ଯାହାକି ଏ ହେଉଛି ପ୍ରୋପାନୋଇକ୍ ଏସିଡ୍। ଏବଂ ତୁମେ ଆଲକୋହଲ ବିଷୟ ତ ଜାଣିଛ, ଆଲକୋହଲରେ କେବଳ ଓ ଏଚ୍ ରହିବ, ଏଠି ସି ଡବଲ ବଣ୍ଡ ଓ ଆସିବାର ନାହିଁ। ତେଣୁ ତୁମେ କେବଳ ଏଇଭଳି ଭାବରେ ଏହାକୁ ମନେ ରଖିବ। ତେଣୁ ଆକୁ ଏଇଠି ତୁମେ ଜାଣିପାରିବ ଦେଖି ପ୍ରୋପାନୋଇକ୍ ଏସିଡ୍ ବା ବ୍ୟୁଟାନୋଇକ୍ ଏସିଡ୍, ତୁମେ କାର୍ବନକୁ ଗଣି ସେଇ ଅନୁସାରେ ତାକୁ ଚିହ୍ନି ପାରିବ। ତେଣୁ ଏ ହେଉଛି ଫଙ୍କସନାଲ୍ ଗ୍ରୁପ୍ ଏବଂ ଏଇ ଫଙ୍କସନାଲ୍ ଗୁଡ଼ିକରୁ ନାମକରଣ କରିବାର ଏସବୁ ହେଉଛି ପଦ୍ଧତି। ତେଣୁ ମୁଁ ଆଶା କରୁଛି ତୁମେ ଏସବୁକୁ ବୁଝିପାରିଥିବ। ପିଲାମାନେ, ଏ ବର୍ଷର ସିଲାବସ୍ରେ ଏସବୁକୁ କାଟି ଦିଆହୋଇଛି, ରିଡ୍ୟୁସ୍ କରିଦିଆହେଇଛି। ଏ ବହୁତ ଆବଶ୍ୟକୀୟ, ଯାହାକି ତୁମର ଏବେ ଏବଂ ଆଗକୁ ମଧ୍ୟ ଦରକାର ପଡ଼ିବ। ତେବେ ନେକ୍ସଟ କ୍ଲାସ୍ରେ ଆମେ ଜାଣିବୁ କାର୍ବନ ଯୌଗିକର ରାସାୟନିକ ଧର୍ମ। ତେଣୁ ରାସାୟନିକ ଧର୍ମ ସମ୍ବନ୍ଧରେ ପଢ଼ିବା ସମୟରେ ତୁମେ ଏଇସବୁ ନାମ ଗୁଡ଼ିକୁ ନିଶ୍ଚିତ ପାଇବ। ତେଣୁ ଏଇ ନାମ ଗୁଡ଼ିକୁ କିଭଳି ଭାବରେ ତାଙ୍କର ଫର୍ମେସନ୍ ହେଲା, କିଭଳି ଭାବରେ ତିଆରି ହେଲା, ତାହା ବୁଝିବା ନିହାତି ଜରୁରୀ। ତେଣୁ ଏହାକୁ ମଧ୍ୟ ସ୍କିପ୍ କରିବନି, ପଢ଼ିବ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଧନ୍ୟବାଦ।